ସ୍ୱର୍ଗଦ୍ୱାରରୁ ହଟିବ ବିଜୁବାବୁଙ୍କର ସ୍ମୃତିସ୍ଥଳ। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସ୍ୱର୍ଗଦ୍ୱାରକୁ ନେଇ ସମୀକ୍ଷା ପରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏଥିସହ 5 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରିବା ସହ ସ୍ୱର୍ଗଦ୍ୱାରର ଉନ୍ନତି ପାଇଁ ମଧ୍ୟ ଯୋଜନା କରିଛନ୍ତି ରାଜ୍ୟ ସରକାର। 1997 ମସିହାରେ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଥିଲା ଏକ ଶୂନ୍ୟସ୍ଥାନ, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା। 1999 ମସିହା ବେଳକୁ ବିଜୁବାବୁଙ୍କର ସ୍ମୃତିସ୍ଥଳ ନିର୍ମାଣର ଚର୍ଚ୍ଚା ଆରମ୍ଭ ହେଲା। 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳର ପ୍ରଥମ ଥର ପାଇଁ ରାଜ୍ୟରେ କ୍ଷମତାକୁ ଆସିଥିଲା, ସେତେବେଳେ ପୁରୀ ପୌରପାଳିକା ବି ବିଜେଡି କବ୍ଜାକୁ ଯାଇଥିଲା। ଠିକ୍ ଏତିକି ବେଳେ 2000 ମସିହାରେ ପୁରୀ ସ୍ୱର୍ଗଦ୍ୱାରରେ ତିଆରି ହୋଇଥିଲା ବିଜୁବାବୁଙ୍କର ସ୍ମୃତିସ୍ଥଳ। ବିଜୁବାବୁଙ୍କ ନାଁରେ ତିଆରି ହୋଇଥିବା ବିଜୁ ଜନତା ଦଳ ଓ ବିଜୁବାବୁଙ୍କୁ ନେଇ ଏହାରି ଭିତରେ ଅନେକ ରାଜନୈତିକ ବୟାନବାଜି ସାମ୍ନାକୁ ଆସିଛି। ଆଉ ବିଜୁବାବୁଙ୍କ ନାଁ ଓ ଆଦର୍ଶକୁ ପାଥେୟ କରି ଲୋକଙ୍କ ବିଶ୍ୱାସ ଜିତି ପଞ୍ଚମ ଥର କ୍ଷମତାକୁ ଆସିଛି ବିଜେଡି। ହେଲେ ଯେତେବେଳେ ବିକାଶର କଥା ଆସିଛି, ସେତେବେଳେ ରାଜ୍ୟ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ସ୍ୱର୍ଗଦ୍ୱାରରେ 1452ରୁ 1455 ନମ୍ବର ପ୍ଲଟ୍ ଭିତରେ ଥିବା ବିଜୁବାବୁଙ୍କ ସ୍ମୃତିସ୍ଥଳକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏହି ସ୍ଥାନରେ କେବଳ ଫଳକଟି ରହିବ ବୋଲି ଜଣାପଡ଼ିଛି। ଏଥିସହ ନବୀନ କହିଛନ୍ତି, ବିଜୁବାବୁ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କର ଯାହା ଥିଲା ତା ରାଜ୍ୟର ସେବାରେ ଲାଗିବ। ଯେତେବେଳେ ପୁରୀ ଓ ଶ୍ରୀମନ୍ଦିରର ବିକାଶ କଥା ଉଠିଥିଲା, ସେତେବେଳେ ବିଶ୍ୱର ମହାନ୍ତିଙ୍କ ଉଦାହରଣ ଦେଇଥିଲେ ସରକାର। ଏମିତିକି ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ଯେଉଁମାନେ ନିଜ ଆଡ଼ୁ ନିଜ ଘର ଓ ଜାଗା ଛାଡ଼ି ଦେଇଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦେବା ସହ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯେତେବେଳେ ସ୍ୱର୍ଗଦ୍ୱାରର ବିକାଶର କଥା ଆସିଲା, ସେତେବେଳେ ବିଜୁବାବୁଙ୍କ ସ୍ମୃତିସ୍ଥଳ ହଟାଇବା ସହ ଭିତ୍ତିଭୂମିର ବିକାଶ ପାଇଁ ସ୍ଥାନକୁ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ବର୍ଷ ବର୍ଷ ଧରି ଭାବନା ଓ ଭାବବିହ୍ୱଳତା ସହ ରାଜନୀତିରେ ବି ପ୍ରସଙ୍ଗ ରହିଆସିଥିଲା ବିଜୁବାବୁଙ୍କର ଏହି ସ୍ମୃତିସ୍ଥଳ। ପ୍ରାୟ ସବୁ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏଠାକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଆସୁଥିଲେ। ହେଲେ ବର୍ତ୍ତମାନ ଏହି ସ୍ମୃତିସ୍ଥଳକୁ ହଟାଇ ବିକାଶର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଶବଦାହ ସହ ଶବଦାହକଙ୍କ ପାଇଁ ଭିତ୍ତିଭୂମିର ବିକାଶ, ସବୁ ଋତୁରେ କେମିତି ଠିକ୍ ଭାବେ ଶବଦାହ ହେବ ସେଥିପାଇଁ ବ୍ୟବସ୍ଥା ସହ ଅସ୍ଥି ସଂଗ୍ରହ ଓ ସଂରକ୍ଷଣର ବ୍ୟବସ୍ଥା କରାଯିବ। ଏଥିପାଇଁ 5 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 6 ମାସ ସମୟ ଧାର୍ଯ୍ୟ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ କହି ରଖିବା ପାଇଁ ଆପଣଙ୍କୁ ଚାହୁଁଛି, ପୁରୀକୁ ସାରା ବିଶ୍ୱରେ ଐତିହ୍ୟ ସହର ରୂପେ ପରିଗଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ, ନିଶ୍ଚିତ ରୂପେ ଜନସାଧାରଣ ୟାକୁ ସ୍ୱାଗତ କରିବେ। ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସମାଧିକି ଭାଙ୍ଗି ସାରା ଭାରତବର୍ଷରେ, ସାରା ବିଶ୍ୱରେ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ନିଜର ପିତାଙ୍କର ସମାଧିକି ମଧ୍ୟ ଉତ୍ସର୍ଗୀକୃତ କରିଛନ୍ତି। ଆମେ ସମସ୍ତେ ଆଜ୍ଞା ଧନ୍ୟବାଦ ଦେବୁ। ପୁରୀକୁ ଯେଉଁ ବିଶ୍ୱରେ ଐତିହ୍ୟ ସହରରେ ପରିଗଣିତ କରିବା ପାଇଁ ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣ ପାଇଁ, ଜନସାଧାରଣଙ୍କ ହିତ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ରୂପେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୁରୀ ସହରବାସୀମାନେ ବୁଝି ସାରିଲେଣି। ଆଜି ଦେଖନ୍ତୁ ସିଂହଦ୍ୱାର କେତେ ସୁନ୍ଦର ଦେଖାଯାଉଛି। ସେ ଆହୁରି କାର୍ଯ୍ୟକ୍ରମ ବାକି ଅଛି। ନିଶ୍ଚିତ ଭାବେ ମାନେ ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କର ଏହା ନିଶ୍ଚିତ ଭାବରେ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ ସ୍ୱର୍ଗଦ୍ୱାର, ତାଙ୍କ ବାପାଙ୍କର ସମାଧି, ତାଙ୍କ ବାପାଙ୍କ ସମାଧିକି ସେ ଯେତେବେଳେ ସମସ୍ତଙ୍କ ପାଇଁ ଉତ୍ସର୍ଗ କରିଦେଲେ, ଇଏଠୁ ବୋଲିକିରି କଥା କିଛି ନାହିଁ। ଆମମାନଙ୍କୁ ନିଶ୍ଚିତ ଭାବେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ ଭାବୁଛି ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ବହୁତ ଯୋଜନା ଅଛି, ଯେଉଁଟାକି ସାରା ବିଶ୍ୱ ଦରବାରରେ ପୁରୀକି ଏକ ନମ୍ବର କରିବାର ତାଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି, ମହାପ୍ରଭୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କ ଶରୀର ସୁସ୍ଥ ରଖିଥାନ୍ତୁ। ମହାପ୍ରଭୁଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ।